ରାମପୁର ଦକ୍ଷିଣ ବନାଞ୍ଚଳ ପକ୍ଷରୁ ବନ ମହୋତ୍ସବ ଅବସର ଉପରଝାପି ପାହାଡରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବନାଞ୍ଚଳ ଅଧିକାରୀ ରିଙ୍ଗରାଜ ଭୋଇଙ୍କ ନେତୃତ୍ୱରେ ଆୟୋଜିତ ଏହି ବନ ମହୋତ୍ସବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଡେପୁଟି ରେଞ୍ଜର ତ୍ରିନାଥ ସେଠୀ, ଫରେଷ୍ଟର ଜୟକୁମାର ଜୁଏଡ, ରବି ମିଶ୍ର, ରଞ୍ଜିତା ଖାଡ଼ିଆ, ସମାଜସେବୀ ମାଣିକ୍ୟ ଚନ୍ଦ୍ର ନାୟକ, ଥୁଆମୂଳ ରାମପୁର ପଞ୍ଚାୟତ ସମିତି ସଭ୍ୟା ପୁଷ୍ପାଞ୍ଜଳି ନାୟକ ସମେତ ଥୁଆମୂଳ ରାମପୁର ବନାଞ୍ଚଳ ଅଧୀନରେ ସମସ୍ତ କାର୍ଯ୍ୟରତ କର୍ମଚାରୀ, ଜଗୁଆଳି ଓ ଗ୍ରାମବାସୀ ଏଥିରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ତେବେ ଥୁଆମୂଳ ରାମପୁର ବନାଞ୍ଚଳ ଅଧୀନରେ ଥିବା ଉପରଝାପି ଗ୍ରାମର ବିଭିନ୍ନ ଟାଙ୍ଗରା ପାହାଡ଼ମାନଙ୍କରେ ପ୍ରାୟ 50 ହେକ୍ଟର ସ୍ଥାନରେ 80,000 ଉପଯୋଗୀ ଚାରା ରୋପଣ କରିବା ପାଇଁ ଦକ୍ଷିଣ ବନାଞ୍ଚଳ ପକ୍ଷରୁ ଲକ୍ଷ୍ୟ ଦାୟ କରାଯାଇ ଟାଙ୍ଗରା ପାହାଡ଼ରେ ବୃକ୍ଷରୋପଣ କରି ପାହାଡ଼ରେ ସବୁଜିମା ସୃଷ୍ଟି କରି ପରିବେଶ ଜନିତ କ୍ଷତିରୁ ରକ୍ଷା କରିବା ପାଇଁ ଏହି ବନ ମହୋତ୍ସବ ଆୟୋଜନ କରିବା ମୂଳ ଉଦ୍ଦେଶ୍ୟ, ଯାହାକି ଜୀବଜଗତ ହିତରେ ହିଁ ଉତ୍ସର୍ଗୀକୃତ କରାଯାଉଛି। ଏଥିରେ ପ୍ରତ୍ୟେକ ମନୁଷ୍ୟ ମାନଙ୍କର କର୍ତ୍ତବ୍ୟ ରହିଛି। ତେଣୁ ସମସ୍ତେ ସଚେତନ ହୋଇ ଲଣ୍ଡା ପାହାଡ଼କୁ ପୁନର୍ବାର ତାହାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା।
ଚାଲିଛି ସାରା ଓଡ଼ିଶାରେ। ଏହି ପରିପ୍ରେକ୍ଷୀରେ ଆମ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଆମର ଥୁଆମୂଳ ରାମପୁର ରେଞ୍ଜ ତରଫରୁ ଆଜି ଉପରଝାପିଟାରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏହି ଅବସରରେ ମୋତେ ନିମନ୍ତ୍ରଣ କରିଥିଲେ ଆଉ ମୁଁ ଦେଖିଲି ଏଇଠି ପ୍ରାୟ 50 ହେକ୍ଟର ଉର୍ଦ୍ଧ୍ୱ ଜମିରେ ତାଙ୍କର ବୃକ୍ଷରୋପଣ ପାଇଁ ଯୋଜନା ହେଇଛି। ଆଉ ଏଥିରେ ମୁଁ ନିଜେ ସାମିଲ ହେଇଥିବାରୁ ନିଜକୁ ମୋତେ ଧନ୍ୟ ମନେ କରୁଛି। ଆଶା କରିବି ନିହାତି ଭାବରେ ଯେଉଁ ଉଜୁଡ଼ା ଜଙ୍ଗଲ ଗୁଡ଼ାକ ଆଉ ପଡ଼ିଆ ଜଙ୍ଗଲ ଗୁଡ଼ାକ ଅଛି, ସେ ଜଙ୍ଗଲରେ ଆମର ବୃକ୍ଷରୋପଣ ହୋଇପାରୁଛି। ଆଉ ସ୍ଥାନୀୟ ଲୋକମାନେ ବି ସଚେତନ ଅଛନ୍ତି, ଯେହେତୁ ଆମେ ଏଠି ଜଙ୍ଗଲୀ ଗଛ ସହିତ ଆମେ ଯେଉଁ ଫଳ ଗଛ ବି ଲଗାଯାଉଛି, ତାର ସୁରକ୍ଷା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି।
ଫରେଷ୍ଟ ରେଞ୍ଜ ଅଫିସର, ଥୁଆମୂଳ ରାମପୁର। ଆଜି ଏ ସପ୍ତାହଟା ହେଉଛି ବନ ମହୋତ୍ସବ ସପ୍ତାହଟା। ଏଇଟା ତାମାନେ ଆମେ ଡିପାର୍ଟମେଣ୍ଟ ତରଫରୁ 50 ହେକ୍ଟର ଜାଗାରେ ତାମାନେ ବୃକ୍ଷରୋପଣ କରବାର୍ ଲାଗି ତାମାନେ ଆମେ ପ୍ରସ୍ତାବ କର୍ମୁ। ଇନେ 80,000 ଗଛ ତାମାନେ ଏଇନା ଲାଗ୍ବା। ଆମର ଇନେ ପାହାଡ଼ି ଶିଶୁ, ଲଙ୍କା ବାଦାମ, ପଣସ, ଲିମ୍, ଏସବୁ ଜିନିଷ ଗୁଡ଼ାକ ତାମାନେ।
କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।